ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ମକର ସଂକ୍ରାନ୍ତିରେ ଓଡ଼ିଶାର ବିଭିନ୍ନ ଜୋନରେ ବ୍ୟାଙ୍କ ଛୁଟି ରହିବ। ଏନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। ଆଜି ଓଡ଼ିଶା, ତାମିଲନାଡୁ, ସିକିମ, ଆସାମ ଓ ଆନ୍ଧ୍ରପ୍ରଦେଶରେ ସମସ୍ତ ବ୍ୟାଙ୍କ ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 17 ତାରିଖରେ ଓଡ଼ିଶାରେ ସମସ୍ତ ସ୍କୁଲ କଲେଜ ଛୁଟି ରହିବ, ସରକାର କଲେ ବଡ଼ ଘୋଷଣା। କାରଣ ଆସନ୍ତା ଜାନୁଆରୀ 17 ତାରିଖ ଦିନ ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଆସନ୍ତା ଜାନୁଆରୀ 17 ତାରିଖ ଦିନ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ତାହା ସହିତ ଆଜି ମକର ସଂକ୍ରାନ୍ତି ଥିବାରୁ ଆଜି ମଧ୍ୟ ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ରହିବ। ଏଭଳି ସ୍ଥିତିରେ ଆଜି ଏବଂ 17 ତାରିଖକୁ ମିଶାଇ ଓଡ଼ିଶାରେ 2 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି ରହିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳି। ପରବର୍ତ୍ତୀ ଖବର, ଗୁଡ଼ିରେ ବ୍ୟବହାର ହେବନି ମାଞ୍ଜା ସୂତା, ଲୋକଙ୍କୁ ଓଡ଼ିଶା ପୁଲିସର ସତର୍କ ସୂଚନା। ଗୁଡ଼ି ଉଡ଼ାଇବା ସମୟରେ ମାଞ୍ଜା ସୂତା ବ୍ୟବହାର ନ କରିବା ପାଇଁ ଅପିଲ କରିଛି ଓଡ଼ିଶା ପୁଲିସ। ସାଧାରଣ ସୂତାରେ ଆଜି ଗୁଡ଼ି ଉଡ଼ାଇବା ପାଇଁ ଓଡ଼ିଶା ପୁଲିସ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋମାତାଙ୍କୁ ଘାସ ଖୁଆଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମକର ସଂକ୍ରାନ୍ତି ଅବସରରେ ଗୋମାତାକୁ ରାଜଧାନୀ ଦିଲ୍ଲୀର ନିଜ ଘରେ ଘାସ ଖୁଆଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ବଡ଼ ଝଟକା, ସୀମା ସଂଯୋଗକୁ ଆହୁରି ସୁଦୃଢ଼ କରିବେ ଭାରତ ଏବଂ ନେପାଳ। ଏଥିପାଇଁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିବାର ଖବର ମିଳିଛି। ଏବେ ନେପାଳ ଚୀନ ଠାରୁ ଦୂରେଇ ହୋଇ ଭାରତ ଆଡ଼କୁ ଅଗ୍ରସର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ମାଣ କାମ ବନ୍ଦ, ଶ୍ରମିକଙ୍କୁ ଲାଗିଲା ବଡ଼ ଝଟକା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା କାରଣରୁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଠାରେ ଅତ୍ୟାବଶ୍ୟକ ନଥିବା ବହୁ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି ସରକାର। ଫଳରେ ଶ୍ରମିକମାନଙ୍କୁ ଏବେ ପୂର୍ବ ଅପେକ୍ଷା କମ୍ କାମ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 47 ଆସନରେ ବିଜୟୀ ହେବା ପାଇଁ ମୋଦି କରିବେ ମହାରାଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ ମାସରେ ଝାଡ଼ଖଣ୍ଡ, ଗୁଜୁରାଟରେ ଦୁଇଟି ରାଲିକୁ ସମ୍ବୋଧନ କରିବେ। ଆଦିବାସୀ ସମ୍ପ୍ରଦାୟମାନଙ୍କ ପାଇଁ ଲୋକସଭାରେ 47ଟି ଆସନ ସଂରକ୍ଷିତ ରହିଛି। ଏହି ସବୁ ସିଟ୍ ହାତେଇବା ପାଇଁ ମୋଦି ଫେବୃଆରୀ ମାସରେ ମହାରାଲି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ରେକର୍ଡ ସଂଖ୍ୟକ 2 କୋଟି 26 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରାଇଛନ୍ତି। ବଡ଼ି ଚଳିତ ମାସ 29 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା 2024 କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ସହିତ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ନବୀନଙ୍କ ବଡ଼ ଘୋଷଣା, 17 ତାରିଖରେ ସରକାରୀ ଛୁଟି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନକୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପଣ ଉତ୍ସବ ଭକ୍ତି ଓ ଉତ୍ସାହର ସହିତ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ 17 ତାରିଖରେ ସମସ୍ତ ସରକାରୀ ଅନୁଷ୍ଠାନ ବନ୍ଦ ରହିବ ଓଡ଼ିଶାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଦେଶବାସୀଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳର 1 ଲକ୍ଷ ଲାଭାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କିସ୍ତି ଟଙ୍କା ଆଜି ଜାରି କରିବେ। ଗତ ବର୍ଷ ମୋଦି ସରକାର ପିଏମ୍ ଜନମନ ଯୋଜନାର ଶୁଭାରମ୍ଭ କରିଥିଲେ। ପିଏମ୍ ଜନମନ ଯୋଜନା ଅଧୀନରେ 4,90,000 ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ। ଆଜି ପ୍ରଥମ କିସ୍ତି ଟଙ୍କା 2,39,000 ଜାରି କରିବେ ସରକାର। ସେଭଳି ଓଡ଼ିଶାଠୁ ଆରମ୍ଭ କରି ଦେଶର 1 ଲକ୍ଷ ହିତାଧିକାରୀଙ୍କୁ ଆଜି ପିଏମ୍ ଜନମନ ଯୋଜନାରେ ପ୍ରତି ଘର ପାଇଁ 2,39,000 ଟଙ୍କା ଆଜି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହି ଖବର, ମାଳଦ୍ୱୀପରୁ ସେନା ହଟାଇବା ପାଇଁ ଭାରତକୁ ଡେଡଲାଇନ୍ ଦେଲେ ମୁଇଜୁ ସରକାର। ଚୀନରୁ ଫେରିବା ପରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ନିଜର ଭାରତ ବିରୋଧୀ ଏଜେଣ୍ଡା ମଜବୁତ କରିଛନ୍ତି। ମାର୍ଚ୍ଚ 15 ତାରିଖ ସୁଦ୍ଧା ଭାରତୀୟ ସେନାକୁ ହଟାଇବା ପାଇଁ ମାଳଦ୍ୱୀପ ସରକାର ଭାରତକୁ ଶେଷ ତାରିଖ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଭାରତୀୟ ଲୁଙ୍ଗି ପିନ୍ଧି ପ୍ରଧାନମନ୍ତ୍ରୀ ମୋଦି ପୋଙ୍ଗଲ ଉତ୍ସବରେ ଭାଗ ନେଲେ। ଭିଡ଼ିଓରେ ଦେଖିବାକୁ ମିଳିଛି କି ପ୍ରଧାନମନ୍ତ୍ରୀ ମୋଦି ଏକ ଧଳା ଲୁଙ୍ଗି ଓ କଳା କୋଟ ପିନ୍ଧିଛନ୍ତି। ଏହା ସହିତ ସେ ବାମ କାନ୍ଧରେ ଏକ ଶାଲ ପକାଇଥିଲେ। ଏହି ବେଶଭୂଷାରେ ସେ ପୋଙ୍ଗଲର ସମସ୍ତ ରୀତିନୀତି ପାଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେମିତି ହେଇଛି ବିଦ୍ୟାଳୟ ରୂପାନ୍ତରଣ, ଦେଖିବେ ଅଭିଭାବକ। ଆଜିଠୁ 20 ତାରିଖ ମଧ୍ୟରେ ବିଦ୍ୟାଳୟ ସ୍ତରରେ ହେବ ସୃଜନଶୀଳତାର ଉତ୍ସବ। ଗୋଟେ ଦିନିକିଆ ସୃଜନଶୀଳତା ଉତ୍ସବରେ ସାମିଲ ହୋଇ ବିଦ୍ୟାଳୟ ରୂପାନ୍ତରଣର ସଫଳତା ଦେଖିବେ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିବ ପାଗ। ଆସନ୍ତା 17 ତାରିଖରୁ ବର୍ଷା ହେବ। ଉତ୍ତର ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। 17 ତାରିଖରେ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବ ବୋଲି ଖବର ଆସିଛି। ଖବର, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଣିପୁରରୁ ଆରମ୍ଭ ହୋଇଛି। 67 ଦିନରେ 6713 କିଲୋମିଟର ଯାତ୍ରା କରିବେ ରାହୁଲ ଗାନ୍ଧୀ। ସେପଟେ କାଲିଠାରୁ ଆରମ୍ଭ ହୋଇଥିବା ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରା 67 ଦିନ ଧରି ମାର୍ଚ୍ଚ 20 ତାରିଖ ଯାଏଁ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,840 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,120 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବାସୁମତୀ ଚାଉଳ ବିଶ୍ୱର ଶ୍ରେଷ୍ଠ ଚାଉଳ। ବିଶ୍ୱର ସର୍ବୋତ୍ତମ ଚାଉଳର ମାନ୍ୟତା ପାଇଲା ଭାରତର ବାସୁମତୀ ଚାଉଳ। ଏନେଇ ଖାଦ୍ୟ ବିଶେଷକ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଦାଖ ସୀମାରେ ସ୍ଥିତି ସ୍ଥିର ଅଛି କିନ୍ତୁ ସ୍ୱାଭାବିକ ନାହିଁ। ଭାରତୀୟ ସେନା ଦେଲା ବଡ଼ ଅପଡେଟ୍। କାରଣ ମେ 2020ରେ ପୂର୍ବ ଲଦାଖରେ ସାତଟି ବିବାଦୀୟ ପଏଣ୍ଟ ମଧ୍ୟରୁ ପାଞ୍ଚଟିକୁ ଭାରତୀୟ ସେନା ଓ ଚୀନୀ ସେନା ସମାଧାନ କରିଛନ୍ତି। ଏବେ ବି ଦୁଇଟି ସ୍ଥାନ ପାଇଁ ଦୁଇ ଦେଶର ସେନା ମଧ୍ୟରେ ଆଲୋଚନା ଜାରି ରହିଛି ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିବ୍ୟାଙ୍ଗମାନଙ୍କ ପାଇଁ ଅତିରିକ୍ତ 5% ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଜାତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଦିବ୍ୟାଙ୍ଗମାନଙ୍କ ପାଇଁ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ହ୍ୱିଲ୍ ଚେୟାର ମାଧ୍ୟମରେ ଦିବ୍ୟାଙ୍ଗମାନେ ଏଥର ଭୋଟ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ଖୋଲିବାର ସମୟ, ସରକାର ଜାରି କଲେ ନୂଆ ନିୟମ। କାରଣ ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ରାଜ୍ୟର ଅନେକ ସ୍ଥାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏହାକୁ ନଜର ରଖି ସ୍କୁଲ ଖୋଲିବା ସମୟ ଏବଂ ବନ୍ଦ କରିବା ସମୟରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ସରକାର। ଏବେ କୌଣସି ବିଦ୍ୟାଳୟ ସକାଳ 9ଟା ପୂର୍ବରୁ ଆରମ୍ଭ ହେବ ନାହିଁ। ଏହା ବ୍ୟତୀତ ସନ୍ଧ୍ୟା 5ଟା ପରେ କୌଣସି ବିଦ୍ୟାଳୟ କାର୍ଯ୍ୟ କରିପାରିବ ନାହିଁ। ରାଜଧାନୀ ଦିଲ୍ଲୀରେ ସ୍କୁଲ ଦିନ 11ଟାରେ ଖୋଲିବ ଏବଂ ସନ୍ଧ୍ୟା 5ଟା ପୂର୍ବରୁ ସ୍କୁଲ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ ଓଡ଼ିଶାରେ ନିୟମିତ 10ଟାରେ ସ୍କୁଲ ଖୋଲିବ ବୋଲି ଖବର ମିଳିଛି। ଇ ଶ୍ରମ କାର୍ଡରେ 500ରୁ 1000 ଟଙ୍କା, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ଦେଶର ଶ୍ରମିକମାନଙ୍କୁ ଅଧିକ ଶକ୍ତିଶାଳୀ ଓ ଆର୍ଥିକ କ୍ଷେତ୍ରରେ ଅଗ୍ରାଧିକାର ଦେଉଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ଶ୍ରମିକମାନଙ୍କ ପାଇଁ ଆରମ୍ଭ କରିଥିଲେ ମୋଦି ସରକାର ଇ ଶ୍ରମ ପୋର୍ଟାଲ। ଇ ଶ୍ରମ ପୋର୍ଟାଲରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ପଞ୍ଜୀକରଣ କରାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଇ ଶ୍ରମ କାର୍ଡରେ ଟଙ୍କା ମିଳୁନି। କିନ୍ତୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ହିତାଧିକାରୀମାନେ ଇ ଶ୍ରମ କାର୍ଡରେ ତିନୋଟି କିସ୍ତିରେ 1000 ଲେଖାଏଁ ପାଇଲେଣି। କିନ୍ତୁ ଓଡ଼ିଶାରେ ଏବେ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ମିଳିବ। କାରଣ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ଚଳିତ ଥର ବିଜେପି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ସବୁ ଯୋଜନାକୁ ଏବେ ହାତରେ ଲଗାଇ ଦେଇଛି। ଏବେ ଓଡ଼ିଶା ସମେତ ଦେଶର ସବୁ ରାଜ୍ୟର ହିତାଧିକାରୀମାନଙ୍କୁ ଇ ଶ୍ରମ କାର୍ଡରେ 500ରୁ 1000 ଟଙ୍କା ପ୍ରଥମ କିସ୍ତି ପ୍ରଦାନ କରିବେ କେନ୍ଦ୍ର ସରକାର। ଏହି ଟଙ୍କା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କର ଏହି ଶ୍ରମ କାର୍ଡ଼ ଅଛି କି ନାହିଁ। କାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୋଦି ସରକାର ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଏବେ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ବିଶେଷ ସୂତ୍ରରୁ ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଉଛନ୍ତି 15,000 ଟଙ୍କା, ମାଗଣାରେ କରନ୍ତୁ ଆବେଦନ। ଆପଣଙ୍କୁ ପ୍ରତ୍ୟେକ ଦିନ 500 ଏବଂ ମାସିକ 15,000 ଟଙ୍କା ମିଳିବ। କାରଣ କେନ୍ଦ୍ର ତଥା ରାଜ୍ୟ ସରକାରମାନେ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟ କରୁଛନ୍ତି। ଚାଷୀ ତଥା ମହିଳାଙ୍କ ବିକାଶ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ବିଶ୍ୱକର୍ମା ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେବେ, ପଞ୍ଜୀକରଣ କରାଇବେ, ସେମାନଙ୍କୁ ଦୈନିକ 500 ଏବଂ ମାସିକ 15,000 ଟଙ୍କା ପ୍ରଦାନ କରାଯିବ। ସେହିପରି ବିଶ୍ୱକର୍ମା ଯୋଜନାର ହିତାଧିକାରୀଙ୍କୁ ବିନା ସିକ୍ୟୁରିଟିରେ ପ୍ରଥମ ଥର ବ୍ୟାଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇବ, ଯାହାକୁ 18 ମାସରେ ଶୁଝିବାକୁ ପଡ଼ିବ। ସେହିପରି ପ୍ରଥମ ଋଣ ପରିଶୋଧ ପରେ ଦ୍ୱିତୀୟ ଋଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଦେବ। ପରବର୍ତ୍ତୀ ସମୟରେ ଏହା 3 ଲକ୍ଷ ମିଳିବ। ଏହି ଯୋଜନାର ଲାଭ କେବଳ କିଛି ହିତାଧିକାରୀ ନେଇପାରିବେ। ବିଶେଷ କରି ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ହାତୁଡ଼ି ଓ ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଧୋବା, ଦରଜି ଓ ମାଛ ଜାଲ ନିର୍ମାତା ଇତ୍ୟାଦି ଏହି ଯୋଜନାର ଲାଭ ନେଇପାରିବେ। ଏମାନେ ବିଶ୍ୱକର୍ମା ଯୋଜନାରେ ସାମିଲ ହୋଇ ଦୈନିକ 500 ଏବଂ ମାସିକ 15,000 ଟଙ୍କା ପାଇପାରିବେ ବୋଲି ମୋଦି ସରକାର ଘୋଷଣା କରିଥିବାର ଖବର ମିଳିଛି। ବିଦେଶରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ପ୍ରଭାବ। ମେରିଲ୍ୟାଣ୍ଡରେ ଲାଇଟ୍ ଶୋ ପରେ ଆମେରିକାରେ କାର ରାଲି ହୋଇଛି। ସେହିପରି ବଲିଉଡର ଡ୍ରିମ୍ ଗର୍ଲ ହେମା ମାଳିନୀ ଅଯୋଧ୍ୟାରେ ପ୍ରସ୍ତୁତ କରିବେ ନୃତ୍ୟ ନାଟିକା। ଏନେଇ ଭିଡ଼ିଓ ସେୟାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1 ଲିଟର ପେଟ୍ରୋଲରୁ କେତେ ଟଙ୍କା ଲାଭ ନେଉଛନ୍ତି ସରକାର? ବର୍ତ୍ତମାନ ସରକାର 1 ଲିଟର ପେଟ୍ରୋଲ ମୂଲ୍ୟରେ ଟ୍ୟାକ୍ସ ପ୍ରାୟ 50% ନେଉଛନ୍ତି, ଅର୍ଥାତ୍ ଅଧାରୁ ଅଧିକ ଲାଭ କରୁଛନ୍ତି ସରକାର। ରିପୋର୍ଟ ଅନୁସାରେ ମେ 1, 2023ରେ 1 ଲିଟର ତେଲର ଦାମ ଥିଲା 96 ଟଙ୍କା 72 ପଇସା। ଏଥିରେ 35 ଟଙ୍କା 61 ପଇସା ଟ୍ୟାକ୍ସ ରହିଥିଲା, ଯେଉଁଥିରୁ 19 ଟଙ୍କା 90 ପଇସା କେନ୍ଦ୍ର ସରକାର ନେଉଥିବା ବେଳେ 15 ଟଙ୍କା 71 ପଇସା ରାଜ୍ୟ ସରକାର ନେଉଥିଲେ। ଏହା ବ୍ୟତୀତ 1 ଲିଟର ପେଟ୍ରୋଲରେ ଡିଲର କମିଶନ 3 ଟଙ୍କା 76 ପଇସା ଥିବାବେଳେ ପରିବହନ ବାବଦରେ ଖର୍ଚ୍ଚ ହୋଇଥାଏ 20 ପଇସା। କହିବାକୁ ଗଲେ ସରକାର ବିଦେଶରୁ ଶସ୍ତାରେ ପେଟ୍ରୋଲ କିଣୁଥିବା ବେଳେ ଦେଶରେ ମହଙ୍ଗାରେ ବିକ୍ରୟ କରି ଅଧିକ ଟ୍ୟାକ୍ସ ନେଉଥିବାର ଖବର ମିଳିଛି। ପାଖାପାଖି 40ରୁ 45 ଟଙ୍କା ଟ୍ୟାକ୍ସ ନେଉଛନ୍ତି ସରକାର ବୋଲି ଖବର ଆସିଛି। ଆଜିଠୁ ଦୁଲୁକିବ ବରଗଡ଼, ଶୁଭିବ କଂସର ଅଟ୍ଟହାସ୍ୟ। ଆରମ୍ଭ ହେବ 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜିଠାରୁ 11 ଦିନ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ପ୍ରଶାସନ ବଦଳରେ ଚାଲିବ ମହାରାଜା କଂସଙ୍କ ରାଜୁତି। ସେହିପରି ଅମ୍ବାପାଲି ପାଲଟିଯିବ ଗୋପପୁର ଏବଂ ଚିର ପ୍ରବାହିତ ଜିରା ନଦୀ ପାଲଟିଯିବ ଯମୁନା ନଦୀ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଏସ୍କେୱାଇ ନବୀନ କାର୍ଡ ପାଇଁ ନୂଆ ଏସ୍ଓପି। ନିୟମିତ ସରକାରୀ ଚାକିରିଆ ହୋଇନଥିଲେ କରିପାରିବେ ଆବେଦନ। ରାଜ୍ୟ ସରକାରରେ ଚାକିରି ନିୟମିତ ହୋଇନଥିବା କର୍ମଚାରୀମାନେ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ପାଇଁ ଆବେଦନ କରିପାରିବେ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଝଟକା ଦେଲା ଶ୍ରୀଲଙ୍କା। ଶ୍ରୀଲଙ୍କା ନୌସେନା 12 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ସେମାନେ ଦ୍ୱୀପ ଦେଶର ଜଳରେ ମାଛ ଧରିବା ଅଭିଯୋଗ ହୋଇଛି। ଏହାସହ ମତ୍ସ୍ୟଜୀବୀଙ୍କ ଡଙ୍ଗା ଜବତ କରିଛି ଶ୍ରୀଲଙ୍କା ନୌସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଏକ ନୂଆ ସ୍ୱପ୍ନ ଦେଖାଇଲେ କେନ୍ଦ୍ର ସରକାର। ଡ୍ରୋନ୍ ଜରିଆରେ ଉଡ଼ିବେ ଭାରତୀୟ। ସେପଟେ ଆଗାମୀ ସମୟରେ ଡ୍ରୋନ୍ ବହୁତ ବିକାଶ କରିବ। ଚାରିଜଣ ଲୋକ ଡ୍ରୋନ୍ ମାଧ୍ୟମରେ ସହରରୁ ବିମାନ ବନ୍ଦରକୁ ଯାତ୍ରା କରିବେ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଖବର ମିଳିଛି। ସାହସୀ ଓଡ଼ିଶା ତିଆରି କରିବା ପାଇଁ ଆହ୍ୱାନ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାହାଙ୍ଗା ମାଟିରୁ ବଡ଼ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଲେଇ ବଙ୍କେଇ ନୁହେଁ, ସିଧା ସିଧା ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ 2024 ମସିହାରେ ସାହସୀ ଓଡ଼ିଶା ତିଆରି କରିବା ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ କଲବଲ କରୁଛି ଶୀତ, ପୁଣି ଶୀତ କରୁଛି କଲବଲ। ରାତିରେ ଖସୁଛି ପାରଦ, ଜାଡ଼ ମାଡ଼ରେ ଅସହ୍ୟ ହେଉଛି ଓଡ଼ିଶା ଲୋକଙ୍କ ଜନଜୀବନ। ସ୍ୱାଭାବିକ ତାପମାତ୍ରା ଠାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ 3ରୁ 4 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଫଳରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ପଣ ରଥ ନାଁରେ ବିଜେଡି ପ୍ରଚାର। ଜଗନ୍ନାଥଙ୍କ ଅର୍ପଣ ରଥକୁ ଗ୍ରାମବାସୀଙ୍କ ବିରୋଧ। ପୁରୀ କଣାସରେ ଅର୍ପଣ ରଥରେ ଚାଲିଛି ଦଳୀୟ ପ୍ରଚାର। ଶଙ୍ଖ ଚିହ୍ନ ଉତ୍ତରୀୟ ପକାଇ ବିଜେଡି କର୍ମୀ ଗାଁ ଗାଁ ବୁଲାଉଛନ୍ତି ଅର୍ପଣ ରଥ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ଫଟୋ କାହିଁକି ଲାଗିଛି ବୋଲି ପ୍ରଶାସନକୁ ପ୍ରଶ୍ନ କରି ଅର୍ପଣ ରଥକୁ ବିରୋଧ କରିଛନ୍ତି କଣାସ ବ୍ଲକ ଦେଇପୁର ଓ ଖଡ଼ଖାରଦ ପଞ୍ଚାୟତର ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ ସଂଗ୍ରହରେ କଟନୀ ଛଟନୀକୁ ନେଇ ଚାଷୀ ଅସନ୍ତୋଷ। ଜଟଣୀ କନ୍ତିଆ ଗ୍ରାମରେ ଚାଷୀଙ୍କ ଜୋରଦାର ବିରୋଧ। ମଣ୍ଡି ଆଗରେ ଧାନ ବସ୍ତା ରଖି ରାତି ସାରା ଧାରଣା ଦେଲେ ଚାଷୀ ଭାଇ। ସେପଟେ ଚାଷୀଙ୍କ କହିବା ଅନୁଯାୟୀ, ବର୍ଷଯାକ ପରିଶ୍ରମ କରି ଭଲ ଧାନ ଅମଳ କରିଥିଲେ ମଧ୍ୟ ଆଜି ମିଲର ଏବଂ ସୋସାଇଟି ସେକ୍ରେଟାରୀ କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କଟନୀ ଛଟନୀ କରୁଛନ୍ତି। ତେଣୁ ଚାଷୀ ଭାଇମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅତିଥିଙ୍କୁ ଦିଆଯିବ ମୂଲ୍ୟବାନ ଉପହାର। ଆସୁଛନ୍ତି ରାମଲଲା, ଉତ୍ସବ ମୁଖର ଗାଁଠୁ ସହର। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଅତିଥିଙ୍କୁ ଦିଆଯିବ ମୂଲ୍ୟବାନ ଉପହାର ବୋଲି ଖବର ମିଳିଛି। ପ୍ରାଣ ପ୍ରତିଷ୍ଠା ସମାରୋହରେ 11,000ରୁ ଅଧିକ ଲୋକ ଆସିବେ। ସେମାନଙ୍କୁ ରାମ ଜନ୍ମଭୂମି ମାଟି ଦିଆଯିବା ସହିତ 100 ଗ୍ରାମ ଦେଶୀ ଘିଅର ଲଡ଼ୁ ମଧ୍ୟ ଦିଆଯିବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନିଆ ଇରାନ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଲୋହିତ ସାଗର ଏବଂ ପ୍ରମୁଖ ବିଷୟ ଉପରେ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ମିଳିଛି। 100 ଦିନରେ ପହଞ୍ଚିଛି ଇସ୍ରାଏଲ ହମାସ ଯୁଦ୍ଧ। ଗତ 7 ଅକ୍ଟୋବରରୁ ଗାଜାରେ ଜାରି ରହିଥିବା ଯୁଦ୍ଧ ଜାନୁଆରୀ 14ରେ 100 ଦିନରେ ପହଞ୍ଚିଛି। ସମୟ ଗଡ଼ୁଛି, ହେଲେ ବର୍ତ୍ତମାନ ଯୁଦ୍ଧ ଶେଷ ହେଉନାହିଁ। ବର୍ତ୍ତମାନ ଯୁଦ୍ଧରେ ହଜାର ହଜାର ଲୋକଙ୍କର ଜୀବନ ଯାଇଛି। 100 ଦିନ ଧରି ଚାଲିଥିବା ଯୁଦ୍ଧରେ ପାଖାପାଖି 24,000 ଲୋକଙ୍କ ମୃତ୍ୟୁବରଣ ହୋଇଛି। ସେଥିମଧ୍ୟରୁ 8,000 ସୈନ୍ୟ ମୃତ୍ୟୁବରଣ କରିଥିବା ବେଳେ 16,000 ଜନସାଧାରଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ଏହି ସାଧାରଣ ଲୋକଙ୍କ ମଧ୍ୟରେ 8% ମହିଳା ଏବଂ ଶିଶୁ ରହିଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।